ଜୟ ଜଗନ୍ନାଥ।
3 ପରେ ପୁଣି 10ରେ ଓଡ଼ିଶା ଆସିବେ ମୋଦି। ପୁରୀ ଯିବେ, ଭୁବନେଶ୍ୱରରେ ସମାବେଶ କରିବେ। 25,000 ମହିଳାଙ୍କୁ ସମ୍ବୋଧନ କରୁଥିବାରୁ ଟେନସନରେ ନବୀନ। ବିଜେଡି ଭୋଟ ଭାଙ୍ଗିବାକୁ ଏହି ସଭା କାଫି। ବିଜେପି ଫୋକସରେ ଓଡ଼ିଶା। ମାତ୍ର 7 ଦିନ ବ୍ୟବଧାନରେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇଥର ଓଡ଼ିଶା ଗସ୍ତ ଥିବାରୁ ପଦ୍ମ ଶିବିରରେ ଉତ୍ସାହ ଥିବାବେଳେ ଶଙ୍ଖ ଶିବିରରେ ଛନକା। କାରଣ 3 ତାରିଖରେ ସମ୍ବଲପୁର ଗସ୍ତରେ ମୋଦି ଆସୁଥିବା ବେଳେ 10ରେ ପୁରୀ ଓ ଭୁବନେଶ୍ୱର ଗସ୍ତରେ ଆସିବେ। ଆଉ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେବେ। ପାଖାପାଖି 25,000 ମହିଳା ମୋଦିଙ୍କ ସଭାରେ ଯୋଗଦେବେ ବୋଲି ଜଣାପଡ଼ିଛି। ନିର୍ବାଚନ ପାଖେଇ ଆସୁଥିବାରୁ ମୋଦିଙ୍କ ଓଡ଼ିଶା ଗସ୍ତକୁ ସହଜରେ ଗ୍ରହଣ କରିପାରୁନି ବିଜେଡି। କାରଣ କେନ୍ଦ୍ରୀୟ ଯୋଜନାକୁ ହଡପ କରି ଯେଉଁ ମହିଳା ଭୋଟ ବ୍ୟାଙ୍କ ବଢ଼ାଇଥିଲା ଦଳ, ଏବେ ସେହି ଭୋଟକୁ ହାତେଇବାକୁ ବିଜେପି ଯେମିତି ଚକ୍ରବ୍ୟୁହ କଲାଣି, ସେଥିରେ ବିଜେଡି କେମିତି ବର୍ତ୍ତିବ ସେ ନେଇ ଚିନ୍ତାରେ ନବୀନ ବାବୁ। ବିଜେପିର ଜ୍ଞାନ ଫର୍ମୁଲା ମାଟି କାମୁଡ଼ିବ ବିଜେଡି। 24ରେ ବିଜେଡିର ବିଜୟ ସହଜ ନୁହେଁ। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ବିଜେପି କରିବ ବିଶାଳ ମହିଳା ସମାବେଶ। ଆଉ ଏଥିରେ ଯୋଗଦେବେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ସମାବେଶରେ 14 ରାଜ୍ୟର ପ୍ରାୟ 25,000 ମହିଳାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ବିଜେପିର ଜ୍ଞାନ ଫର୍ମୁଲା ଅନୁଯାୟୀ ଗରିବ, ଯୁବକ, ଅନ୍ନଦାତା ଆଉ ନାରୀ ଚାରି ବର୍ଗକୁ ଫୋକସ୍ କରାଯାଇଛି। ଶକ୍ତିବନ୍ଦନ କାର୍ଯ୍ୟକ୍ରମ ଜରିଆରେ ମହିଳା ଭୋଟ ହାତେଇବାକୁ ଷ୍ଟ୍ରାଟେଜି କରିଛି ଦଳ। ଆଉ ଏତେ ବଡ଼ ସମାବେଶ ହେଉଥିବାରୁ ବିଜେଡିର ବଢ଼ିଲାଣି ଟେନସନ୍। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା ଅନୁସାରେ ଫେବୃଆରୀ 10ରେ ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଦର୍ଶନ ସାରିବା ପରେ ଭୁବନେଶ୍ୱରରେ ମହିଳା ସମାବେଶରେ ଯୋଗଦେବେ। ନିର୍ବାଚନକୁ ଆଉ ମାତ୍ର 2 ମାସ ଥିବାବେଳେ ମୋଦିଙ୍କ ଓଡ଼ିଶା ଗସ୍ତ ନିଶ୍ଚୟ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ଦଳୀୟ କର୍ମୀ। ବିଜେଡି ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ପ୍ରସ୍ତୁତି। ମୋଦି ବତାଇବେ ରଣନୀତି, ନେତାଏ ବୁଲିବେ ଡୋର ଟୁ ଡୋର। ରାଜ୍ୟରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ପୁରା ରଣନୀତି ପ୍ରସ୍ତୁତ କରିଛି ବିଜେପି। ନିକଟରେ ରାଜ୍ୟ କାର୍ଯ୍ୟାଳୟରେ ଶକ୍ତିବନ୍ଦନ କର୍ମଶାଳା କରି ବିଜେପି ପ୍ରସ୍ତୁତ କରିଛି ଶକ୍ତି ସାଥୀ। ଆଗକୁ ପଞ୍ଚାୟତ ଏବଂ ଶକ୍ତି କେନ୍ଦ୍ର ସ୍ତରରେ ଶକ୍ତିବନ୍ଦନ ସମ୍ମିଳନୀ କରି ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛି ବିଜେପି। ମହିଳା ସଶକ୍ତିକରଣ ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣି ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା, ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ସୁବିଧା ସୁଯୋଗ, ଏମିତି କେନ୍ଦ୍ର ସରକାରଙ୍କ ସବୁ ଯୋଜନା ବିଷୟରେ ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ଅବଗତ କରିବେ ଶକ୍ତି ସାଥୀମାନେ। ରାଜ୍ୟରେ 3 କୋଟି 32 ଲକ୍ଷ ଭୋଟର ଥିବାବେଳେ ସେଥିରୁ ପ୍ରାୟ 50% ହେଉଛନ୍ତି ମହିଳା ଭୋଟର। ଆଉ ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ସେଥିପାଇଁ ଶକ୍ତିବନ୍ଦନ କାର୍ଯ୍ୟକ୍ରମ ଜରିଆରେ ଏସ୍ଏଚ୍ଜିକୁ ଅଧିକ ଫୋକସ୍ କରୁଛି ଦଳ। ତେବେ ସଭାରେ ମୋଦି କ'ଣ କହୁଛନ୍ତି ତାହା ଉପରେ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।